ଚିକେନ୍ ଭୁଣା ମସଲା ପାଇଁ ମୁଁ କିଛି ଏଠାରେ ଗୋଟା ମସଲା ନେଇଛି। କିଛି ଧନିଆ, ଶୁଖିଲା କଞ୍ଚା ଲଙ୍କା, ଲବଙ୍ଗ, ଗୋଲମରିଚ, ପାନମଧୁରୀ, ତେଜପତ୍ର, ଡାଲଚିନି, ଗୁଜୁରାତି, କିଛି ଜିରା ଆଉ ଗୋଟିଏ ଅଳେଇଚ। ପ୍ରଥମେ ଗୋଟା ମସଲା ଗୁଡ଼ିକୁ ଆମେ କଡ଼େଇରେ କିଛି ସମୟ ପାଇଁ ଭାଜିଦେବା। ଏ ଧୀରେ ଧୀରେ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏହାପରେ ତାକୁ ଆମେ କାଢ଼ି ତାକୁ ଗ୍ରାଇଣ୍ଡିଙ୍ଗରେ ତାର ଏକ ପାଉଡ଼ର ଆମେ ପ୍ରସ୍ତୁତ କରିଦେବା। ଏଠାରେ ମୁଁ 1 କେଜି ଚିକେନ୍ ନେଇଛି। ଚିକେନର ପ୍ରଥମେ ମ୍ୟାରିନେଟ୍ ଆମେ ପ୍ରସ୍ତୁତ କରିଦେବା। ପ୍ରଥମେ ଏଠାରେ ହଳଦୀ, କିଛି ଲୁଣ, କିଛି ଦହି ଆମେ ପକାଇ ତାକୁ ଭଲ ଭାବରେ ଗୋଳାଇ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଏହାପରେ ଆମେ ଏହାର ଗ୍ରେଭି ପ୍ରସ୍ତୁତ କରିବା। ଗ୍ୟାସରେ ଆମେ ପ୍ୟାନ୍ଟି ରଖି ତାକୁ ଗରମ କରିବା। ଗରମ ହୋଇସାରିଲାଣି। ଏହାପରେ ଆମେ ସୋରିଷ ତେଲ ପ୍ରାୟ 100 ଗ୍ରାମ ଆମେ ସୋରିଷ ତେଲ ଏଠାରେ ପକାଇବା। ତେଲଟି ଗରମ ହୋଇଗଲାଣି। ଏହାପରେ ଆମେ ଏଥିରେ କିଛି ଚିନି ପକାଇବା। ଏଠାରେ କିଛି ଜିରା ପକାଇବା, ଗୋଟେ ଶୁଖିଲା ଲଙ୍କା, କାଟିଥିବା ପିଆଜ ଗୁଡ଼ିକୁ ଏଥିରେ ପକାଇଦେବା। ପିଆଜଟି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜିବା। ପିଆଜଟି ଭଲ ଭାବରେ ଭାଜି ହୋଇଗଲାଣି। ଏହାପରେ ଆମେ ଏଥିରେ ଅଦା ରସୁଣର ପେଷ୍ଟ ଦେବା। ଅଦା ରସୁଣର ପେଷ୍ଟ ପକାଇ 2 ମିନିଟ୍ ଏହାକୁ ଭଲ ଭାବରେ ଭାଜିବା। 2 ମିନିଟ୍ ଅଦା ରସୁଣର ପେଷ୍ଟ ଭାଜିଲା ପରେ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ଏଥିରେ ପକାଇଦେବା। ଚିକେନଟିକୁ ଗୋଳେଇ ସାରିଲା ପରେ ଆମେ କାଟିଥିବା ଟମାଟୋ ଗୁଡ଼ିକୁ ଏଥିରେ ପକାଇଦେବା। ଗୋଟେ ଛୋଟ ସାଇଜ୍ର କଞ୍ଚା ଭଣ୍ଡାକୁ ମୁଁ ଛୋଟ ଛୋଟ କରି କାଟିଥିଲି, ସେଗୁଡ଼ିକୁ ଆମେ ପକାଇଦେବା। ଅଳ୍ପ କିଛି ଲୁଣ ଆଡ଼୍ କରିବା। ପୂର୍ବରୁ ଆମେ ହଳଦୀ ପକାଇଥିଲେ, ଏଥିରେ ଅଳ୍ପ କିଛି ହଳଦୀ ଆଡ଼୍ କରିବା। 2 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରିବା। ଏହାପରେ ଆମେ ଆଳୁ ଆଡ଼୍ କରିଦେବା। ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରିଥିବା ଗୋଟା ମସଲାର ପାଉଡ଼ର ଗୁଡ଼ିକୁ ଆମେ ଏଥିରେ ପକାଇଦେବା।
ଲାଷ୍ଟ ଆମେ ଗରମ ମସଲା ଆଡ଼୍ କରିବା। ପ୍ରସ୍ତୁତ ହୋଇଗଲା ଚିକେନ୍ ଭୁଲା ମସଲା। ଏହାକୁ ନିଶ୍ଚିତ ଆପଣ ଘରେ ଟ୍ରାଏ କରନ୍ତୁ ଆଉ କିପରି ହେଲା ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।